ରାଜ୍ୟରେ ଆହୁରି 4 ଡିଗ୍ରୀ ଖସିପାରେ ତାପମାତ୍ରା। ଆସନ୍ତା 2 ତାରିଖ ଯାଏଁ ତାତି କମ୍ ରହିବ, କିନ୍ତୁ 3 ତାରିଖ ଠାରୁ ପୁଣି ତାପମାତ୍ରା ବଢ଼ିବ। ଏହି ସମୟରେ ତାତି 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। କାଳ ବୈଶାଖୀ ବର୍ଷା ପାଇଁ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। ତେବେ ସମ୍ବଲପୁରରେ 41, ବୌଦ୍ଧରେ 41, ହୀରାକୁଦରେ 40 ଏବଂ କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ ଅନୁଗୁଳରେ ଏହି ସମୟରେ ତାପମାତ୍ରା ଅଧିକ ରହିଥିବା ଜଣାପଡ଼ିଛି। ତେବେ କିଛି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବୋହିପାରେ ବୋଲି କୁହାଯାଉଥିବା ବେଳେ, ଅନ୍ୟପଟେ ଗରମ ଓ ଗୁଳୁଗୁଳି ପାଇଁ ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲା ଗଞ୍ଜାମ ଏବଂ ଗଜପତି ସହ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ତେବେ କାଳ ବୈଶାଖୀ ବର୍ଷାରେ କିଛିଟା ଅଞ୍ଚଳ ତାତିରୁ ଆଶ୍ୱସ୍ତି ପାଇଥିବା ବେଳେ ଆଉ କିଛିଟା ସ୍ଥାନରେ ଏବେ ତାତିର ପ୍ରଭାବ ରହିଛି, ଯାହା ପାଇଁ ଜନଜୀବନ କଲବଲ ହେଉଛି। Bureau report, Biraja news.